ହାଏ ଅଲ୍, ନମସ୍କାର। ମୁଁ ଆପଣମାନଙ୍କର ପୂଜା ଦିଦି। ସବୁଦିନ ଭଳିଆ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଭଲରେ ବି ରହିବା ନିହାତି ଦରକାର, because ଆପଣ ଭଲରେ ରହିଲେ ହିଁ ମୋ ଭିଡ଼ିଓ ମୋତେ ଦେଖ, ମାନେ ମୋ ଭିଡ଼ିଓ ଦେଖିକି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋତେ ଯେମିତି ଭଲ ପାଉଛନ୍ତି, ସେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସୋ ଆଜି ଆମର ଦିନ ନୁହଁ କି ରାତି ନୁହଁ, ସ୍ୱର୍ଣ୍ଣଗୁଳି ପାଖ ଆରଡ଼ା ଗ୍ରାମରେ ଲବକୁଶ ବହି ପ୍ଲେ ହେଉଛି। ଏବେ ତ ମୋର ପେଣ୍ଟିଂ ସରିଗଲାଣି ଆଉ ନାଚ ବି ଷ୍ଟାର୍ଟ ହେଇନି। ମ୍ୟୁଜିକ୍ ମାନେ ସେଟିଂ ଚାଲିଛି, ଅଲରେଡ଼ି ମ୍ୟୁଜିକ୍ ବି ହେଲାଣି। ସୋ ନାଚ ଦେଖେଇବି ୱିଥ୍ ଆପଣମାନଙ୍କୁ, ଆମ ପିଲାମାନଙ୍କ ସହ ପିଲାମାନଙ୍କୁ ବି ଦେଖେଇବି, ପିଲାମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଉ ମୋତେ ଯେମିତି ଭଲ ପାଉଛନ୍ତି, ସେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୋ ମୁଁ ଏବେ ଆମ ପିଲାମାନଙ୍କ ପାଖକୁ ଯିବି। ସୋ ଦେଖନ୍ତୁ, ସର୍ବପ୍ରଥମେ ମୁଁ ମୋ ସାନ ସିଷ୍ଟରଙ୍କ ପାଖକୁ ଯିବି। ଇଏ ହେଉଛି ମୋ ସିଷ୍ଟର, I mean ମୋ ସାନ ଭଉଣୀ। ଚାଲନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା। କହ।
ନମସ୍କାର, ମୁଁ ହେଉଛି ପୂଜା ଦିଦିଙ୍କର ସାନ ସିଷ୍ଟର। ଆଉ ମୋ ପୂଜା ଦିଦିକି ଭଲ ପାଇବା ଦିଅନ୍ତୁ। ଆଗରୁ 2022ରେ ଯେମିତି ଭଲ ପାଇବା ଦେଉଥିଲେ, ଏବେ ବି 2023ରେ ସେମିତି ଭଲ ପାଇବା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦରୁ ଯେମିତି ମୋ ଦିଦି ବହୁତ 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 ଉପରକୁ ଯାଉ। ଆଉ ଆମ ପୂଜା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ସବୁ କରନ୍ତୁ। ନମସ୍କାର।
ଓକେ, thank you. ଦେଖିଲେ ତ ସେ ମୋ ସିଷ୍ଟର କେମିତି ବାଇଟ୍ ଦେଲା, ବହୁତ ଭଲ ବାଇଟ୍ ଦେଲା। ସୋ ସେ ଯେମିତି କହିଲା, 2022ରେ ମୋତେ ଯେମିତି ଆପଣମାନେ ଭଲ ପାଇବା ଦେଉଥିଲେ, ସେମିତି 2023ରେ ବି ତାଠୁ ଅଧିକା ଭଲ ପାଆନ୍ତୁ ପଛେ କମାନ୍ତୁନି। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି। ସୋ ଏବେ ଆମ ପିଲାମାନଙ୍କୁ ମୁଁ ଦେଖେଇବି। ମୁଁ ତ ଏବେ ଏଠି ଅଛି, ଏଠି ମୁଁ ପେଣ୍ଟିଂ ହେଉଛି। ସୋ ସିଆଡ଼େ ଆମ ପିଲାମାନଙ୍କ, ସିଆଡ଼େ ଆମ ପେଣ୍ଟିଂ ରୁମ୍। ମୁଁ ଏବେ ବର୍ତ୍ତମାନ ପିଲାମାନଙ୍କ ପାଖକୁ ଯିବି ୱିଥ୍ ଆପଣମାନଙ୍କୁ ମୁଁ ଆମ ପିଲାମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଟିକେ ଧୁଆ ଧୋଇବି ବୋଲି ନଈ ଆଡ଼େ ଆସିଛି। କେତେ ସୁନ୍ଦର ନଈ ବହୁଛି। ମୋର ଏବେ ସିନ୍ ପଡ଼ିବ ବର୍ତ୍ତମାନ। ଦେଖନ୍ତୁ କେତେ ସୁନ୍ଦର ନଈ। ଆଉ ଏବେ ଚାଲନ୍ତୁ ଆମ ପିଲାମାନଙ୍କ ପାଖକୁ ଯିବା। ଚାଲ। ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମ ବାଟିର ଚୁଲବୁଲି ହିରୋଇନ୍। ଆପଣମାନଙ୍କ କମେଣ୍ଟ ଆସିଥିଲା କଷି ଚୁଲବୁଲି ହିରୋଇନ୍ ବୋଲି କହିକି କୁହନ୍ତୁ। ଚାଲନ୍ତୁ ତାଙ୍କଠୁ କିଛି ଶୁଣିବା, ସେ କ'ଣ କହୁଛନ୍ତି। କୁହ ମ୍ୟାଡ଼ାମ୍।
ସମସ୍ତଙ୍କୁ ନମସ୍କାର ଜଣାଉଛି। ତ ସମସ୍ତେ ଭାବୁଛି ସମସ୍ତେ ଭଲରେ ଥିବେ, କାରଣ କେହି ଭଲରେ ନଥିଲେ ବି ସମସ୍ତେ କହିବେ ଭଲରେ ଅଛି ବୋଲି। ସେଥିପାଇଁ କହିଲି ସମସ୍ତେ ଭଲରେ ଥିବେ। ଆଉ କ'ଣ କହିବି, ଏମିତି ତ ପ୍ରୋଗ୍ରାମ୍ ଦିନ ରାତି ଲାଗି ରହୁଛି। ରାତି ଅନିଦ୍ରା ହୋଇକି ଆପଣମାନଙ୍କୁ ଖୁସି ଦେବାରେ ଆମେ ବି ବହୁତ ଆଗୁଆ ରହୁଛୁ। ଆଗକୁ ବି ଆପଣଙ୍କ ଆଶୀର୍ବାଦରୁ ଆମେ ବି ଏମିତି ଆଗୁଆ ରହୁଥିବୁ। ଆପଣଙ୍କ ଆଶୀର୍ବାଦ ଏମିତି ଆମ ଉପରେ ସବୁବେଳେ ଥାଉ। ଆଉ ଆମ ପୂଜା ଦିଦିଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରନ୍ତୁ ଆଉ କମେଣ୍ଟ କରିବା ଜମା ବି ଭୁଲନ୍ତୁନି। ଯାହା ବି ଭୁଲ ହେଉଛି ତ ଦୟାକରି କୁହନ୍ତୁ, ତ ତାକୁ ଆମେ ସୁଧାରିବାକୁ ଚେଷ୍ଟା କରିବୁ। ବାସ୍, ଏତିକି ରହୁଛି।
ସିଓର। ଓକେ, thank you. ସେ ବଢ଼ିଆ ବାଇଟ୍ ଦେଲେ। ଦେଖିଲେ ସେ କେତେ ସୁନ୍ଦର ଦେଖାଯାଉଛନ୍ତି, ମୋଠୁ ବି ସୁନ୍ଦର ଦେଖାଯାଉଛନ୍ତି। ଗୋଟେ ଛୋଟ ପିଲାକୁ ଦେଖନ୍ତୁ, ସେ ଆଇସ୍କ୍ରିମ୍ ଖାଇ ଦଉଛନ୍ତି। ଟିକେ ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ। ହଁ, ଏବେ ଚାଲନ୍ତୁ ଆମ ପିଲାମାନଙ୍କ ପାଖକୁ ଯିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ ପେଣ୍ଟିଂ ରୁମ୍କୁ ଆସିଛି। ସୋ ଇଏ ହେଉଛନ୍ତି କଳିଙ୍ଗ ଭାଇ। ବ୍ରାହ୍ମଣ ସିନ୍ ଯିବା ପାଇଁ ପ୍ରିପାରେସନ୍ ଚାଲିଛି, ୟା ପରେ ମନ୍ଥରା କରିବେ। ସୋ ଚାଲନ୍ତୁ ତାଙ୍କଠୁ କିଛି ଶୁଣିବା। କଳିଙ୍ଗ ଭାଇ, କିଛି କୁହ ତ।
କହିବି, ଆସିଲେ କହିବି। ଆଉ ମୋ ପାଇଁ ଅପେକ୍ଷା କରି ରହିବ।
ଓକେ।
ନିଶ୍ଚିତ କହିବି।
ଓକେ, ନିହାତି ଆମେ ତାଙ୍କ ପାଇଁ ଅପେକ୍ଷା କରିକି ରହିବା। ସେ କହିଲେ କି ସେ ଆସିଲେ କହିବେ ବୋଲି। ଓକେ, ସେ ଆସନ୍ତୁ, ଆମେ ତାଙ୍କଠୁ ସେ କ'ଣ କହୁଛନ୍ତି ଶୁଣିବା। ଯିବେ। ଚାଲନ୍ତୁ ଆମର ଅନ୍ୟ ପିଲାଙ୍କ ପାଖକୁ ଯିବା। ଦେଖନ୍ତୁ, ଇଏ ଆମର ତୋ ନା କ'ଣ ତ? ରିଙ୍କୁ। ଇଏ କୁଶ ବାହାରୁଛି, ଏବେ ବ୍ରାହ୍ମଣ ସିନ୍ରେ ଯିବ। ଆଉ ଇଏ ହେଉଛନ୍ତି ଆମର ସବୁଠୁ ବେଷ୍ଟ ଛୁଆ ଭିତରେ। ପୁଅ, କହିଦେଲୁ, ବାଇଟ୍ ଟିକେ ଦେଇଦେ।
ହ୍ୟାଲୋ, ହାଏ, ନମସ୍କାର। ମୋ ନାଁ ରାକେଶ। ଆମ ପୂଜା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଓକେ, thank you. ଦେଖିଲେ ସେ କେତେ ବଢ଼ିଆ ବାଇଟ୍ ଦେଲା, କେତେ କ୍ୟୁଟ୍ ବି ଦେଖାଯାଉଛି ଦେଖନ୍ତୁ। ଆଉ ସେ କହିଲା କି ମୋ ପୂଜା ଦିଦିଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସୋ ତା କଥା ରଖିକି ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ସୋ ଏବେ ଆଉ ଆମ କେତେଜଣ ପିଲାଙ୍କ ପାଖକୁ ଯିବା। ଦେଖନ୍ତୁ, ଇଏ ଆମର ରାକେଶ ଭାଇ। ପେଣ୍ଟିଂ ମାନେ ଚାଲିଛି ତାଙ୍କର। ସେ ଡ୍ରେସ୍ଟା ଚେଞ୍ଜ କରିଦେଇଛନ୍ତି, ସଖୀରେ ଯାଇଥିଲେ, ଚେଞ୍ଜ କରିକି ବସିଛନ୍ତି। ଲିପଷ୍ଟିକ୍ ଅଛି, ସବୁ ଅଛି, ଖାଲି ଚେଞ୍ଜ କରିଦେଇଛନ୍ତି ଡ୍ରେସ୍ଟା। ଚାଲ, ସେ କ'ଣ ବାଇଟ୍ ଦେଉଛନ୍ତି ଦେଖିବା। ରାକେଶ,
ଚ୍ୟାନେଲକୁ ଆପଣ ବହୁତ ବହୁତ ଲାଇକ୍ କରନ୍ତୁ, ଆମର କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଆମ ଅନୁଷ୍ଠାନକୁ କେମିତି ଆଗକୁ ଆଗକୁ ବଢ଼ିବ ସେ ବିଷୟରେ ଆପଣମାନେ ଚିନ୍ତା କରି ଆମ ଲାଇକ୍ କରନ୍ତୁ। ଏତିକି କହି ମୁଁ ଆପଣଙ୍କୁ ଯାତ୍ରା ଭବାନୀର ମାଲିକ, ମୁଁ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଓକେ, ଦେଖିଲେ ଆମ ମ୍ୟାନେଜର କେମିତି ବାଇଟ୍ ଦେଲେ। ଓକେ, ଦେଖିଲେ ଆମ ପିଲାମାନଙ୍କୁ, ଆଉ ପିଲାମାନେ ଷ୍ଟେଜରେ ଅଛନ୍ତି। ମୋର ତ ଏବେ ସିନ୍ ପଡ଼ିବ, ମୁଁ ଯିବି ନିହାତି। ଆମ ସିନ୍ରୁ କିଛି ଆପଣମାନଙ୍କୁ ଦେଖେଇବି। ସୋ ମୁଁ ଏବେ ସିନ୍କୁ ଯାଉଛି, ଆସିଲେ କଥା ହେବା ଆଉ ସବୁ ପିଲାଙ୍କୁ ଦେଖେଇବି। ସୋ ଏବେ ଆମ ପିଲାମାନଙ୍କୁ ମୁଁ ଦେଖେଇଦେବି ବୋଲି କହିଥିଲି ଆପଣମାନଙ୍କୁ। ଏ ହେଉଛନ୍ତି ଆମ ପାର୍ଟିର ଚୁଲବୁଲି ହିରୋଇନ୍। ଆପଣମାନଙ୍କ କମେଣ୍ଟ ଆସିଲା ଚୁଲବୁଲି ହିରୋଇନ୍ କହିବାକୁ। ସୋ ଚୁଲବୁଲି ହିରୋଇନ୍ କଷି ଅଛନ୍ତି, ସେ କ'ଣ କହୁଛନ୍ତି ଶୁଣିବା, କୁହନ୍ତୁ।
ସମସ୍ତଙ୍କୁ ମୋର ପ୍ରଣାମ କରୁଛି। ତମକୁ ଆଗରୁ କହୁଥିଲି, ଆମର ଏମିତି ପ୍ରୋଗ୍ରାମ୍ ଚାଲି ଯାଉଛି। ପ୍ରୋଗ୍ରାମ୍ ଏମିତି ଚାଲିଛି ଯେ ଆମେ ସବୁ ପ୍ରୋଗ୍ରାମରେ ବି ଭିଡ଼ିଓ କରିପାରୁନୁ। ତ ସବୁ ପ୍ରୋଗ୍ରାମରେ ବି ଭିଡ଼ିଓ କରିବାଟା ସମ୍ଭବପର ବି ନୁହେଁ। ଆମେ ଆଗେ ବି ଶୋଇପଡ଼ୁଛୁ ହେଲା। ବାସ୍, ଆମ ଉପରେ ଟିକେ ଆଶୀର୍ବାଦ ରଖିଥାନ୍ତୁ, ଆମେ ଏମିତି ଆଗକୁ ଆଗକୁ ବଢ଼ିଥାଉ ଆଉ ଆମ ପ୍ରୋଗ୍ରାମ୍ ବି ଏମିତି ଆଗକୁ ଆଗକୁ ଚାଲି ରହିଥାଉ। ଆଉ ଆମ ପୂଜା ଦିଦି ଚ୍ୟାନେଲକୁ, ପୂଜା ଦିଦି ପୂଜା ଭାଉଜଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରନ୍ତୁ। କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଗରୁ ବି କହିଲି, ଯାହା ବି ଭୁଲ ରହୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ତାହା ଠିକ୍ କରିବାକୁ ଚେଷ୍ଟା କରିବୁ। ରହୁଛି।
ଓକେ, ଦେଖନ୍ତୁ, ସେ ବଢ଼ିଆ ବାଇଟ୍ ଦେଲେ, thank you. ଏଠି ଆମ ନାଚ ହେଉଛି, ସେଇଟା ହେଉଛି ଷ୍ଟେଜ୍। ସୋ ରେକର୍ଡ଼ ଡ୍ୟାନ୍ସ ଚାଲିଛି। ମୁଁ ଆମ ଏଇଟା ହେଉଛି ପେଣ୍ଟିଂ ରୁମ୍, ଆଉ କିଛି ପିଲାଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ଆମର ହେଉଛନ୍ତି ସୋମୁ ଭାଇ, ତାଙ୍କଠୁ ଶୁଣିବା।
ନମସ୍କାର, ଆମ ପୂଜା ଦିଦି, ଆମ ଆଇଡି ନାଁଟା କ'ଣ? ଲାଇକ୍, କମେଣ୍ଟ, ସେୟାର ଭରପୁର ଖୁନ୍ଦିକି ଦେବ।
Okay, thank you. ଏ ହେଉଛନ୍ତି ଆମ ମିଲୁ ଭାଇ, ତାଙ୍କଠୁ ଚାଲନ୍ତୁ ଶୁଣିବା। ସେ ବର୍ତ୍ତମାନ ଷ୍ଟେଜରୁ ଆସିକି ହାଲିଆ ହେଇକି ବସିଛନ୍ତି। ମିଲୁ ଭାଇ, କୁହ।
ବେଶୀ କିଛି କହିବିନି, ପୂଜା ଦିଦିର ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଏତିକି ମୋର ଅନୁରୋଧ।
Okay, thank you. ଇଏ ଆମର କାଳୁ ଭାଇ, I mean Manoj ଭାଇ, ଆପଣ ଚିହ୍ନିଥିବେ, ସବୁବେଳେ ଭିଡ଼ିଓ ବନାନ୍ତି, ବଟ୍ ମୁଁ ଆଜି ଭିଡ଼ିଓ ବନାଉଛି। ସେ ବର୍ତ୍ତମାନ ଦରବାର ସିନ୍ରେ ଯାଇଥିଲେ, ତାଙ୍କ ରୋଲ୍ ଆଜି ଭରତ। ଚାଲନ୍ତୁ ତାଙ୍କ ମୁହଁରେ କିଛି ଶୁଣିବା।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯାହା ବି ତ୍ରୁଟି ଥାଏ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର।
ଓକେ, thank you Manoj ଭାଇ। ଓକେ, ଦେଖନ୍ତୁ, ଇଏ ଆମର ବାଦଲ ଭାଇ, ଆମ ପାର୍ଟିର ହିରୋ, ମାନେ ଜାଣିଥିବେ, ଆମ ପାର୍ଟିରେ ଇଏ ରାମ ରୋଲ୍ କରନ୍ତି। ଚାଲନ୍ତୁ ତାଙ୍କ ମୁହଁରୁ କିଛି ଶୁଣିବା। ବାଦଲ ଭାଇ, କିଛି କୁହ।
ଆଜ୍ଞା, ଆମେ କ୍ଷୁଦ୍ର କଳାକାର। ଆମ ଏ ଅନୁଷ୍ଠାନକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆମକୁ ଉପରକୁ ନିଅନ୍ତୁ ଆଉ ମା ଦକ୍ଷିଣ କାଳୀ ପର୍ଦ୍ଦା ଉଡ଼େଇ ଦିଅନ୍ତୁ। ଜୟ ଜଗନ୍ନାଥ।
ଓକେ, thank you ବାଦଲ ଭାଇ। ଦେଖିଲେ ବାଦଲ ଭାଇ କେତେ ସୁନ୍ଦର ବାଇଟ୍ ଦେଲେ। ଆମର ଆହୁରି ବି କେତେ ପିଲା ଅଛନ୍ତି, ସେମାନଙ୍କୁ ମୁଁ ଦେଖେଇବି, ବଟ୍ ଏବେ ମୋ ସିନ୍ ପଇଲାଣି, ସୋ ମୁଁ ଯାଉଛି, ଆସିଲେ ଦେଖେଇବି। ଚାଲନ୍ତୁ, ଆମ ହାପ ଭାଇ ଏଇଠି ବସିଛନ୍ତି, ଆମ ହାପ ଭାଇଙ୍କଠୁ କ'ଣ ଶୁଣିବା। ହାପ ଭାଇ, କୁହ କିଛି।
ଦର୍ଶକମାନଙ୍କୁ ମୋର ସର୍ବପ୍ରଥମେ ଅନନ୍ତ କୋଟି ପ୍ରଣାମ। ଆଜି ଆମର ଲବକୁଶ ବହି ଚାଲିଛି ଶରଣକୁଳ ନିକଟସ୍ଥ ଆରଡ଼ା ଗ୍ରାମରେ। ଆଉ ବହି ତ ପ୍ରାୟ ଅଧା ଅଧି ପରେ ହେଇଗଲାଣି, ଲବକୁଶ ଜନ୍ମ ହେଇସାରିଲେଣି। ଆଉ କ'ଣ କହିବି ଆଜ୍ଞା, ଏ ତ ଶୀତ, ବହୁତ ଶୀତ ପଡ଼ୁଛି, ଦର୍ଶକଙ୍କ ମାହୋଲ ବି ଜୋରଦାର ଅଛି, ନାଚ ବି ଚାଲିଛି। ଆଉ ଆମର ତ ଏମିତି ରେଗୁଲାର ପ୍ରୋଗ୍ରାମ ଚାଲିଛି। ଆଉ ଆମ ପୂଜା ଦିଦି ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କିଛି କରନ୍ତୁ ଆଉ ରିକ୍ୱେଷ୍ଟ।
ଓକେ, thank you ହାପ ଭାଇ। ଦେଖିଲେ ଆମ ହାପ ଭାଇ କେତେ ସୁନ୍ଦର ବାଇଟ୍ ଦେଲେ। ଚାଲନ୍ତୁ ଆମର ଆଉ କିଛି ପିଲାଙ୍କୁ ଦେଖେଇବା। ଏଠି ଆମର ମିଲୁ ଭାଇ ଶୋଇ ପଡ଼ିଛନ୍ତି, ସେଠି ମ୍ୟାନେଜର ବସିଛନ୍ତି। ଏଠି ମନୋଜ ଭାଇକୁ ଚିହ୍ନିଥିବେ, ସେ ବସିକି ତୁଳି ପୋଛୁଛନ୍ତି। ଆଉ ଆମର ଏଠି ଦେଖନ୍ତୁ, ଆମ କଳିଙ୍ଗ ଭାଇ ଏବେ ଦୂତରେ ଯିବେ ବୋଲି ରେଡ଼ି ହେଉଛନ୍ତି। କଳିଙ୍ଗ ଭାଇ, ତମେ କହିଥିଲ ନା ମୁଁ ଆସିଲେ କିଛି କହିବି ବୋଲି, ଏବେ କୁହ।
ମୁଁ କହିଦେଲି ଆସିବି ବୋଲି, କିନ୍ତୁ ସିଏ ଥିଲା ମୋର ଗୋଟେ ଅନ୍ୟ ଚରିତ୍ର। ବର୍ତ୍ତମାନ ଏବେ ଦ୍ୱିତୀୟ ଚରିତ୍ରରେ ମୁଁ ଅଛି। ଆଉ ବର୍ତ୍ତମାନ ତ ନାଚ ଲାଷ୍ଟ ହେବାକୁ ଆସିଲାଣି। ଆଉ ବିଶେଷ କରି ଆମର ଏଇ ଯେଉଁ ଚ୍ୟାନେଲଟା ଆମର ଯିଏ ଖୋଲିଛନ୍ତି, ତାଙ୍କ ନାଁ କ'ଣ?
ପୂଜା ମ୍ୟାଡ଼ାମ।
ପୂଜା ମ୍ୟାଡ଼ାମ, ଯିଏକି ଆମର ସୀତା ରୋଲରେ ଅଭିନୟ କରୁଛନ୍ତି, ଅଳ୍ପ ବହୁତ କରୁଛନ୍ତି, ଦର୍ଶକଙ୍କ ମନୋରଞ୍ଜନ କରୁଛନ୍ତି। ଆଉ ତାଙ୍କ ଚ୍ୟାନେଲକୁ ଲାଇକ୍ ଟିକେ ଅଧିକା ଦେବେ, ସବସ୍କ୍ରାଇବ୍ ଟିକେ 3 ଗୁଣା କରିବେ, ଆଉ କମେଣ୍ଟଟା ତାଙ୍କ ମତାମତ ଜଣେଇକି ନିଶ୍ଚିନ୍ତ ଜଣେଇବେ, କାହିଁକିନା ଭଲ ମନ୍ଦ
ଦେଖିଲେ ତ ଆପଣମାନେ, ଆମ କଳିଙ୍ଗ ଭାଇ ଷ୍ଟେଜକୁ ନ ଯାଉଣୁ ଏଠି ହଁ, ଏଠୁ କମେଡ଼ି କରିସାରିଲେଣି, ସେ ଷ୍ଟେଜରେ ଗଲେ ପୁରା ଛପର ଫାଟିକି କମେଡ଼ି କରିବେ।
ଷ୍ଟେଜରେ ଆମେ କଥାବାର୍ତ୍ତା ହେବା ଆଉ।
ସୋ ସେ କହିଲେ କି ତିନି ଗୁଣା ସବସ୍କ୍ରାଇବ୍ କରନ୍ତୁ। ଇଏ ତାଙ୍କ କଥା ଟିକେ ମାନିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ଆମର ଧନୁ ଭାଇ ଅଛନ୍ତି।
ଆଜ୍ଞା ନମସ୍କାର। ପୂଜା ମ୍ୟାଡ଼ାମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଆଉ ଅଧିକ ଅଧିକ ଲାଇକ୍ ଦିଅନ୍ତୁ।
ଓକେ, ସୋ ଫାଇନାଲି ମୁଁ ଆମର ସବୁ ପିଲାଙ୍କୁ ଦେଖେଇଦେଲି ଆଉ ଭିଡ଼ିଓ ମୁଁ ଏଠି ଶେଷ କରିବାକୁ ଯାଉଛି। ସୋ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିକି କହୁଛି କି ମୋ ଭିଡ଼ିଓ ଯଦି କିଛି ବି ତ୍ରୁଟି ଥିବ, I mean ମୋତେ ଭୁଲ ଥିବ, ସୋ ମୋତେ କମେଣ୍ଟରେ ନିହାତି ଜଣେଇବେ। ଏଇଟା ଭୁଲ ହେଉଛି, ସେଇଟା ଠିକ୍ ହେଉଛି, ମୁଁ ନିହାତି ଠିକ୍ କରିବାକୁ ଟ୍ରାଏ କରିବି। ଆଉ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ଯେମିତି ଭଲ ପାଉଛନ୍ତି, ସେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବି ଭଲ ପାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ସବୁ।